ନିର୍ବାହୀ ଅଧିକାରୀ ଅଶୋକ ରାଉତଙ୍କ ଉପରକୁ ଫାଇଲ୍ ଫିଙ୍ଗିବା ନେଇ ଭିଡିଓ ଭାଇରାଲ ହେବା ପରେ ଘଟଣା ଏବେ ନୂଆ ମୋଡ଼ ନେଇଛି। ଗତକାଲି ରାତିରେ ପୂର୍ବତନ ନିର୍ବାହୀ ଅଧିକାରୀ ଅଶୋକ ରାଉତ ପୌରାଧ୍ୟକ୍ଷା ସଙ୍ଗୀତା ପିଙ୍ଗୁଆଙ୍କ ନାମରେ ଯାଜପୁର ରୋଡ ଥାନାରେ ଅଭିଯୋଗ କରିବା ସହ ସୁରକ୍ଷା ମାଗିଛନ୍ତି। ଜିଓ ଟାୱାର ଓ ବାୟୋମେଟ୍ରିକ୍ ମେସିନ୍କୁ ନେଇ ଉତ୍କ୍ଷିପ୍ତ ପୌରାଧ୍ୟକ୍ଷା ତାଙ୍କ ଉପରକୁ ଫାଇଲ୍ ଫିଙ୍ଗିବା ନେଇ ଭାଇରାଲ ହେଉଥିବା ଭିଡିଓକୁ ନେଇ ତଦନ୍ତ କରି ତାଙ୍କୁ ନ୍ୟାୟ ପ୍ରଦାନ କରିବାକୁ ସେ ଅନୁରୋଧ କରିଛନ୍ତି।
ବିଗତ ଦିନରେ ଯେଉଁ ଘଟଣାମାନ ଘଟିଯାଇଥିଲା ଏବଂ ଆମର ପୌରାଧ୍ୟକ୍ଷା ଯେଉଁ ପ୍ରକାରେ ମୋତେ ଅସମ୍ମାନ କରିଥିଲେ, ଅଶାଳୀନ ବ୍ୟବହାର କରିଥିଲେ, ଧମକ ବି ଦେଇଛନ୍ତି, ଏଟାକୁ ମୁଁ ନିଜର ସମ୍ମାନ ହାନି ଘଟିବ ବୋଲି ଚେୟାରପର୍ସନଙ୍କର ମୁଁ ଏହାକୁ ଏଇ ଘଟଣାକୁ ପ୍ରକାଶ କରିନଥିଲି। ମୋର କାର୍ଯ୍ୟରେ ମୁଁ ମନୋନିବେଶ କରିଥିଲି। କିନ୍ତୁ ଗତକାଲି ଯେଉଁ ଭିଡ଼ିଓ ଭାଇରାଲ ହେଲା, ଏହା ସାରା ରାଜ୍ୟରେ ସମସ୍ତେ ଏହା ଦେଖିଲେ, ଯଦ୍ୱାରା କି ମୋର ସମ୍ମାନରେ ଆଞ୍ଚ ଆସିଲା ଏବଂ ମୁଁ ଏଥିରେ ବହୁତ ମ୍ରିୟମାଣ ଦୁଃଖିତ ହେଇଛି ଏବଂ ମୋର ଏହା ମାନସିକ ସ୍ତରରେ ମଧ୍ୟ ମୋତେ ବହୁତ ଅସୁବିଧାରେ ପକାଇଛି। ମୁଁ ମେଣ୍ଟାଲ ଟର୍ଚର ଯଦିଓ ମାସେ ହେଲା ଥିଲି, କିନ୍ତୁ ଚେୟାରପର୍ସନଙ୍କୁ ସମ୍ମାନ ହାନି ହେବ ଯେଉଁ ଘଟଣା ମୁଁ ଆଶା କରିଥିଲି, କିନ୍ତୁ ଆଜି ସମ୍ମାନ ହାନି ମୋର ହେଇଛି ଏବଂ ମାନସିକ ସ୍ତରରେ ମଧ୍ୟ ବହୁତ ମୁଁ ଦୁର୍ବଳ ହେଇଯାଇଛି। 10ଟା ପରେ ମୁଁ ଆମର ଥାନା ଯାଜପୁରର ଥାନାରେ ଆମର ଆଇଆଇସିଙ୍କୁ ଦେଖା କରି, ଆଇଆଇସି ମହୋଦୟ ଉପେନ୍ଦ୍ର ପ୍ରଧାନ ମଧ୍ୟ ଥାନାରେ ଥିଲେ, ତାଙ୍କୁ ଦେଖା କରି ମୋର ଏଫଆଇଆର୍ଟା ମୁଁ ଲଜ୍ କରିଛି। ଏବଂ ବିଗତ ଦିନରେ ମୋ ପ୍ରତି ଯେଉଁ ପ୍ରକାର ଅଶାଳୀନ ବ୍ୟବହାର କରାଯାଇଛି କି ଫାଇଲ୍ ମୋ ଦେହକୁ ଛାତିକୁ ଲକ୍ଷ୍ୟ କରି ମରାଯାଇଛି ଏବଂ ଗତ କାଲି ମଧ୍ୟ ମୋର ରୁମ୍ର ତାଲା ବି ପକାଇଛନ୍ତି, ଯଦ୍ୱାରା କି ମୁଁ ରୁମ୍ ଯାଇ ବି ଚାର୍ଜ ବି ଦେଇପାରୁନି। ଏହା ଭିତରେ ମୋର ଖଣ୍ଡ ଆପଣଙ୍କର ଟ୍ରାନ୍ସଫର୍ ହେଇଛି ଖଣ୍ଡପଡ଼ା ଏନ୍ଏସିକୁ। ତେଣୁ ମୁଁ ବର୍ତ୍ତମାନ ବହୁତ ମାନସିକ ସ୍ତରରେ ଦୁର୍ବଳ ହୋଇପଡ଼ିଛି ଏବଂ ଭୟଭୀତ ମଧ୍ୟ ଅଛି। ତେଣୁ ଏହାକୁ ବାଧ୍ୟ କରି ମୋର ଏଫଆଇଆର୍ ଦେଇଛି।